ଶ୍ରୀମଦ୍ ଭାଗବତ ମହାପୁରାଣ ଭାବାରଣ୍ୟର ବର୍ଣ୍ଣନା। ଶୁଣ ବିଦେହ ମହୀପତି, ଯେ ହରି ଭାବ ନ ଜାଣନ୍ତି, ନାନା ପ୍ରକାରେ ତପ କରେ ସେ ପ୍ରାଣୀ ସଂସାରୁ ନ ତରେ। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ, ତାହାଙ୍କୁ ମୋହେ ବିଷ୍ଣୁ ମାୟା, ବିଷୟ ରସେ ବଢ଼େ ସ୍ନେହା। ଏ ଭାଗବତ ରସ ଚିତ୍ତେ, ସୁଜନେ ପିୟ କର୍ଣ୍ଣପଥେ, ବିଷୟା ରସ ଯାଉ ନାଶ, କହଇ ଜଗନ୍ନାଥ ଦାସ। ନମସ୍କାର ବନ୍ଧୁଗଣ, ମୋର ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ ମହାପୁରାଣ କଥାକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋତେ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ତଥା ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ଶୁଭକାମନା। ମୋର ଆଜିର କଥାବସ୍ତୁ ହେଲା ପଞ୍ଚମ ସ୍କନ୍ଧର ଭାବାରଣ୍ୟର ବର୍ଣ୍ଣନା କଥା, ଯାହା ସନ୍ଥ ଜଡ଼ଭରତ ସିନ୍ଧୁ ସୌରଭୀର ରାଜା ରହୁଗଣଙ୍କୁ ଉପଦେଶ ମାଧ୍ୟମରେ ବୁଝାଇଥିଲେ ଏବଂ ସେହି ପ୍ରସଙ୍ଗକୁ ଶ୍ରୀ ଶୁକଦେବ ମହାମୁନି ରାଜା ପରୀକ୍ଷିତଙ୍କୁ କହିଥିଲେ। ମହାରାଜା ପରୀକ୍ଷିତ ପଚାରିଥିଲେ, ହେ ମହାମୁନି, ସନ୍ଥ ଜଡ଼ଭରତ ରାଜା ରହୁଗଣଙ୍କୁ ଯେଉଁ ଭାବାରଣ୍ୟ ପ୍ରସଙ୍ଗ ଶୁଣାଇଥିଲେ, ଆପଣ ମୋତେ ତାହା ସେହି ବିଷୟକୁ ଟିକେ ବୁଝାଇ କୁହନ୍ତୁ। ଏକଥା ଶୁଣି ଶ୍ରୀ ଶୁକଦେବ ମହାମୁନି କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ଆପଣଙ୍କୁ ଭାବାରଣ୍ୟ ପ୍ରସଙ୍ଗଟିକୁ ସ୍ପଷ୍ଟୀକରଣ କରି କହୁଛି, ଶୁଣନ୍ତୁ। ହେ ରାଜନ, ଏହି ଜଗତରେ ଜୀବ ସମୁଦାୟ ସୁଖ, ରୂପ ଓ ଧନରେ ଆସକ୍ତ ହୋଇ ଦେଶ ଦେଶାନ୍ତର ବୁଲୁଥିବା ବେପାରୀମାନଙ୍କ ପରି। ଏହିସବୁ ସାଂସାରିକ ସୁଖକୁ ପାଇବା ପାଇଁ ବୁଲୁ ବୁଲୁ ଭାବନା ଅରଣ୍ୟରେ ପଡ଼ି ରାସ୍ତା ଖୋଜିବାକୁ ଲାଗନ୍ତି। ତାପରେ ଅରଣ୍ୟରେ ଡାକୁମାନଙ୍କ ହାବୁଡ଼ରେ ପଡ଼ିଯାଆନ୍ତି ଏବଂ ସେହି ଡାକୁମାନେ ସେମାନଙ୍କର ଉପାର୍ଜନ କରିଥିବା ସମସ୍ତ ସମ୍ପତ୍ତିକୁ ଲୁଟି ନିଅନ୍ତି। ତାହା ହେଲା ଦେହ ଅଭିମାନୀ ଜୀବମାନେ ସତ୍ୱ, ରଜ, ତମ ଆଦି ଗୁଣଭେଦରେ ଶୁଭ, ଅଶୁଭ ଓ ମିଶ୍ର ଏହିପରି ତିନି ପ୍ରକାରର କର୍ମ ଦ୍ୱାରା ନାନା ପ୍ରକାରର ଶରୀର ପାଇ ସଂଯୋଗ ବିୟୋଗ ରୂପକ ଏହି ସଂସାରରେ ଜନ୍ମ ନେଇଥାନ୍ତି। ମନର ବଶବର୍ତ୍ତ ହୋଇ ସଂସାର ପଥରେ ଘୂରି ବୁଲନ୍ତି। ଯେମିତି ଧନଲୋଭୀ ବେପାରୀମାନେ ଧନ ଲୋଭରେ ବେପାର କରି ବୁଲୁ ବୁଲୁ ଅରଣ୍ୟରେ ପଶିଯାଆନ୍ତି ଏବଂ ଡାକୁମାନଙ୍କ ହାବୁଡ଼ରେ ପଡ଼ିଯାଆନ୍ତି। ସେହି ଡାକୁମାନେ ହେଲେ ପାଞ୍ଚ ଜ୍ଞାନେନ୍ଦ୍ରିୟ। ସେମାନେ ହେଲେ ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ ଆଉ ଅହଙ୍କାର। ସେହି ଜ୍ଞାନେନ୍ଦ୍ରିୟ ନାମକ ଡାକୁମାନେ ତାଙ୍କୁ ଲୁଟି ନେବା ପରେ ଜୀବ ପଥଭ୍ରଷ୍ଟ ହୋଇ ସଂସାର ରୂପୀ ଭୟଙ୍କର ଅରଣ୍ୟରେ ବୁଲି ବୁଲି ତାର କର୍ମଫଳକୁ ଭୋଗ କରେ। ସଂସାରରେ ଘଟୁଥିବା ବିଭିନ୍ନ ବିଘ୍ନ ଯୋଗୁଁ ତାର ଉଦ୍ୟମରେ ସଫଳତା ବି ମିଳେ ନାହିଁ। ମନୁଷ୍ୟ ବହୁ କଷ୍ଟ କରି ଯେଉଁ ଧର୍ମଧନ ଉପାର୍ଜନ କରେ, ତାହାକୁ ଧର୍ମ ମାର୍ଗରେ ଉପଯୋଗ କରାଯିବା ଉଚିତ। ଶ୍ରୀ ହରି ଏବଂ ଶ୍ରୀ ଗୁରୁଙ୍କ ଚରଣାରବିନ୍ଦ ମାର୍ଗକୁ ଅନୁସରଣ କରିବା କଥା। କିନ୍ତୁ ଯେଉଁ ମନୁଷ୍ୟର ବୁଦ୍ଧିରୂପୀ ସାରଥୀ ଅବିବେକୀ ଏବଂ ଯାହାର ମନ ଅସଂଯତ, ତାହାର ଧର୍ମ ଉପଯୋଗୀ ଧନକୁ ଛଅ ଇନ୍ଦ୍ରିୟ ରୂପୀ ଯଥା ଦର୍ଶନ, ଶ୍ରବଣ, ସ୍ୱାଦୁଗ୍ରହଣ, ଆଘ୍ରାଣ, ସ୍ପର୍ଶ ପ୍ରଭୃତି ସଂକଳ୍ପ ବିକଳ୍ପ କ୍ରିୟା ଦ୍ୱାରା ଗୃହସ୍ଥୋଚିତ ବିଷୟ ଭୋଗରେ ନିମଜ୍ଜିତ କରି ଚୋର ଡକାୟତଙ୍କ ପରି ଲୁଟି ନିଅନ୍ତି। ମନୁଷ୍ୟ ଯଦି ଶ୍ରୀହରିଙ୍କ ଚରଣାରବିନ୍ଦକୁ ଅନୁସରଣ କରୁଥିବା ଭକ୍ତମାନଙ୍କ ମାର୍ଗକୁ ଅନୁସରଣ କରିବ, ତାହେଲେ ତାର ଶ୍ରମ ଦୂର ହେବ, ଏହି ଭାବାରଣ୍ୟରୁ ମୁକ୍ତ ପାଇବ। ଏହିପରି ଆହୁରି ବହୁତ ଉଦାହରଣ ଦେଇ ବିସ୍ତୃତ ଭାବରେ ଶ୍ରୀ ଶୁକଦେବ ମହାମୁନି ରାଜା ପରୀକ୍ଷିତଙ୍କୁ ବୁଝାଇଥିଲେ। ତାପରେ କହିଲେ, ପୂର୍ବଜନ୍ମରେ ମୃଗଶିଶୁ ହୋଇ ସନ୍ଥମାନଙ୍କ ସାନ୍ନିଧ୍ୟ ଲାଭ କରି ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ ରାଜା ରହୁଗଣ। ଏ ଜନ୍ମରେ ସନ୍ଥମାନଙ୍କ ସାନ୍ନିଧ୍ୟ ଲାଭ ପାଇଁ ଯାଉଥିବା ବେଳେ ଗୁରୁ ସନ୍ଥ ଭରତଙ୍କ ସାଥିରେ ତାଙ୍କର ଭେଟ ହୋଇଥିଲା। ସନ୍ଥ ଭରତ ମଧ୍ୟ ନିଜର ଶିଷ୍ୟଙ୍କର ଉଦ୍ଧାର ପାଇଁ ଅପେକ୍ଷା କରିଥିଲେ। ତାଙ୍କୁ ସମସ୍ତ ପ୍ରକାରର ଉପଦେଶ ଦେଇ ମୁକ୍ତିର ମାର୍ଗକୁ ଦେଖାଇଥିଲେ। ଏହାପରେ ସିନ୍ଧୁ ସୌରଭୀର ରାଜା ରହୁଗଣ ସନ୍ଥ ଭରତଙ୍କୁ ନମସ୍କାର କରି ତାଙ୍କର ବନ୍ଦନା କରିଥିଲେ। ନମୋ ନମ କାରଣ ବିଗ୍ରହାୟ ସ୍ୱରୂପ ତୁଚ୍ଛି କୃତ ବିଗ୍ରହାୟ ନମୋ ଅବଧୂତ ଦ୍ୱିଜବନ୍ଧୁଲିଙ୍ଗ ନିଗୂଢ଼ ନିତ୍ୟାନୁଭବାୟ ତୁଭ୍ୟಂ। ଜ୍ୱରାମ ଆର୍ତସ୍ୟ ଯଥା ଗଦଂ ସତ୍ ନିଦାଘଦଗ୍ଧସ୍ୟ ଯଥା ହିମାୟଂ କୁଦେହମାନାହି ବିଦାଷ୍ଟଦୃଷ୍ଟେ ବ୍ରହ୍ମନ୍ ବଚସ୍ତେ ଅମୃତ ଔଷଧ ମେ। ରାଜା ରହୁଗଣ କହିଥିଲେ, ହେ ବ୍ରହ୍ମନ୍, ଜ୍ୱରରେ ପୀଡ଼ିତ ରୋଗୀକୁ ଔଷଧ ଓ ଖରାରେ ସିଝି ଯାଇଥିବା ଲୋକକୁ ଶୀତଳ ଜଳ ଯେପରି ଅମୃତ ପରି ଲାଗେ, ମୋର ବିବେକ ବୁଦ୍ଧିକୁ ଦେହ ଅଭିମାନୀ ରୂପ ବିଷାକ୍ତ ସର୍ପ ଦଂଶନ କରିଦେଇଥିବାରୁ ମୋତେ ସେହିପରି ଆପଣଙ୍କର ବଚନ ଅମୃତମୟ ଔଷଧ ପରି ଲାଗୁଛି। ଏହିପରି ଭାବରେ ରାଜା ରହୁଗଣ ସନ୍ଥ ଭରତଙ୍କୁ ବନ୍ଦନା କରିଥିଲେ। ତାପରେ ଶ୍ରୀ ଶୁକଦେବ ମହାମୁନି ରାଜା ପରୀକ୍ଷିତଙ୍କୁ ଭରତଙ୍କର ବଂଶ ପରମ୍ପରା ବିଷୟ ବର୍ଣ୍ଣନା କରି କହିଲେ। ଭୂମଣ୍ଡଳ ବା ପୃଥିବୀର ବିବରଣ ଏବଂ ସମସ୍ତ ଭୂଖଣ୍ଡ ବା ବର୍ଷମାନଙ୍କର ବର୍ଣ୍ଣନା ମଧ୍ୟ ଶୁଣାଇଥିଲେ। ସେଥିମଧ୍ୟରେ କିମ୍ପୁରୁଷ ବର୍ଷ ଏବଂ ଭାରତବର୍ଷ ବା ଭାରତ ଭୂଖଣ୍ଡର ବର୍ଣ୍ଣନା ମଧ୍ୟ କରିଥିଲେ। ମହାରାଜା ଆଗ୍ନିଧ୍ରଙ୍କ 9 ଜଣ ପୁତ୍ରଙ୍କ ନାମ ଅନୁସାରେ ଯେଉଁ 9ଟି ଭୂଖଣ୍ଡର ନାମକରଣ କରିଥିଲେ, ସେହି 9ଟି ଯାକ ବର୍ଷରେ ଭୂଖଣ୍ଡରେ ପରମପୁରୁଷ ଭଗବାନ ଶ୍ରୀ ନାରାୟଣଙ୍କର ଭିନ୍ନ ଭିନ୍ନ ଅବତାରର ପ୍ରତିମୂର୍ତ୍ତି ବିରାଜମାନ ହୋଇ ସେଠାର ଅଧିବାସୀମାନଙ୍କୁ କିପରି ଅନୁଗ୍ରହ କରିଥାନ୍ତି, ସେଥିମଧ୍ୟରୁ ମୁଁ ଅଳ୍ପ ଅଳ୍ପ ଶୁଣାଉଛି। ଆମର ବେଦ ମନ୍ତ୍ର ଭଗବାନଙ୍କୁ କହନ୍ତି, ଆପଣ ହେଉଛନ୍ତି ଜଗତର ଉତ୍ପତ୍ତି, ସ୍ଥିତି ଓ ଲୟର କାରଣ। କିନ୍ତୁ ଆପଣ ନିଜେ ଏହି ତିନି ବିକାରରୁ ରହିତ, ତେଣୁ ଆପଣଙ୍କୁ ଅନନ୍ତ କୁହାଯାଏ। ଆପଣଙ୍କର ସହସ୍ର ସହସ୍ର ମସ୍ତକ ଉପରେ ଏହି ସମଗ୍ର ଭୂମଣ୍ଡଳ ଗୋଟିଏ ସୋରିଷ ଦାନା ପରି ରହିଛି, ଆପଣଙ୍କୁ ତାହା ମଧ୍ୟ ଜଣାପଡ଼େ ନାହିଁ। ଏହିପରି ଭାବରେ କହିଥିଲେ। ତାପରେ ଇଲାବୃତ ବର୍ଷରେ ଭଗବାନ ଶିବ ହେଉଛନ୍ତି ଏକମାତ୍ର ପୁରୁଷ। ମାତା ପାର୍ବତୀ ତାଙ୍କର କୋଟି କୋଟି ଦାସୀମାନଙ୍କ ସହିତ ଭଗବାନ ଶିବ ତଥା ବାସୁଦେବ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଓ ଶଙ୍କର୍ଷଣଙ୍କୁ ମଧ୍ୟ ପୂଜା କରିଥାନ୍ତି। ତାପରେ ଭଦ୍ରାଶ୍ୱ ବର୍ଷର ରାଜା ଥିଲେ ଭଦ୍ରଶ୍ରବା। ଭଗବାନଙ୍କର ଧର୍ମମୟୀ ମୂର୍ତ୍ତି ହୟଗ୍ରୀବଙ୍କର ପୂଜା ଉପାସନା ଏହି ଭୂଖଣ୍ଡର ପ୍ରଜାମାନେ କରିଥାନ୍ତି। ହରିବର୍ଷ ଖଣ୍ଡରେ ଭଗବାନଙ୍କର ନୃସିଂହ ରୂପକୁ ପୂଜା କରାଯାଇଥାଏ। ତାପରେ କେତୁମାଳରେ ଭଗବାନ କାମଦେବ ରୂପରେ ପୂଜା ପାଇଥାନ୍ତି। ରମ୍ୟକ ବର୍ଷର ଅଧିବାସୀମାନେ ଭଗବାନଙ୍କର ମତ୍ସ୍ୟ ଅବତାର ବା ମତ୍ସ୍ୟ ରୂପକୁ ପୂଜା କରିଥାନ୍ତି। ଭଗବାନ ଶ୍ରୀହରି ତାଙ୍କର ଏହି ପରମପ୍ରିୟ ମତ୍ସ୍ୟ ରୂପକୁ ମନୁ ମହାରାଜଙ୍କୁ ଦେଖାଇଥିଲେ। ତାପରେ ହିରଣ୍ମୟ ବର୍ଷରେ ଭଗବାନଙ୍କର କଚ୍ଛପ ରୂପକୁ ପୂଜା କରାଯାଏ। ସେଠାକାର ନିବାସୀମାନଙ୍କ ସହ ପିତୃରାଜ ଅଜର୍ମା ଭଗବାନଙ୍କ ମତ୍ସ୍ୟ ରୂପକୁ ମଧ୍ୟ ପୂଜା କରିଥାନ୍ତି। କିମ୍ପୁରୁଷ ବର୍ଷରେ ଶ୍ରୀ ରାମଚନ୍ଦ୍ରଙ୍କର ପୂଜା ପରମ ଭାଗବତ ଶ୍ରୀ ହନୁମାନଙ୍କ ସହିତ ଅନ୍ୟାନ୍ୟ କିନ୍ନରମାନେ ମଧ୍ୟ କରିଥାନ୍ତି। ସେମାନେ ଲୋକାଭିରାମ ଭଗବାନଙ୍କର ପରମ କଲ୍ୟାଣମୟ ଗୁଣଗାଥା ମଧ୍ୟ କରିଥାନ୍ତି। ଶ୍ରୀ ଶୁକଦେବ ମହାମୁନି ଏହିସବୁ ଭୂଖଣ୍ଡ ଏବଂ ତାଙ୍କର ଆରାଧ୍ୟଙ୍କ ବର୍ଣ୍ଣନା କଲା ପରେ ଲୋକାଲୋକ ପର୍ବତ ବିଷୟରେ ବର୍ଣ୍ଣନା କରି ରାଜା ପରୀକ୍ଷିତଙ୍କୁ ଶୁଣାଇଥିଲେ। ତାପରେ ଭଗବାନ ସୂର୍ଯ୍ୟଦେବଙ୍କର ରଥ ଏବଂ ରଥର ଗତି ବିଷୟ ମଧ୍ୟ କହିଥିଲେ। ଗ୍ରହ ନକ୍ଷତ୍ରମାନଙ୍କ ଅଧିପତି ସୂର୍ଯ୍ୟଦେବ ନିଜର ଉତ୍ତାପ ଦ୍ୱାରା କିପରି ତିନି ଲୋକକୁ ଆଲୋକ ଓ ଉତ୍ତାପ ଦିଅନ୍ତି, ସେ ବିଷୟରେ ମଧ୍ୟ ଶୁଣାଇଥିଲେ। ସୂର୍ଯ୍ୟଦେବଙ୍କ ଗତି ମଧ୍ୟରେ ଉତ୍ତରାୟଣ, ଦକ୍ଷିଣାୟନ ଓ ବିଷୁବତ ନାମକ ଯଥାକ୍ରମେ ମନ୍ଦ, ତୀବ୍ର ଓ ସମଗତିରେ କିପରି ଭ୍ରମଣ କରନ୍ତି, ସେ ବିଷୟରେ କହିଥିଲେ। ସୂର୍ଯ୍ୟଦେବଙ୍କ ଅବସ୍ଥିତି ଯେତେବେଳେ ମେଷ ରାଶି ଓ ତୁଳା ରାଶିରେ ହୋଇଥାଏ, ସେତେବେଳେ ବିଷୁବତରେ ଥାଆନ୍ତି। ସେତେବେଳେ ଦିନ ଓ ରାତି ସମାନ ହୋଇଥାଏ। ବୃଷ ରାଶିଠାରୁ ତୁଳା ରାଶି ପର୍ଯ୍ୟନ୍ତ ଦିବସ ବଡ଼ ହୋଇଥାଏ। ତୁଳା ରାଶିଠାରୁ ଦିବସର ଅବଧି ଗୋଟିଏ ଗୋଟିଏ ଘଡ଼ି କମିଯାଏ, ରାତିର ଅବଧି ବଢ଼ି ବଢ଼ି ଚାଲେ। ମକର ରାଶିଠାରୁ ସୂର୍ଯ୍ୟ ଉତ୍ତରାୟଣ ହୋଇଥାନ୍ତି ଏବଂ କର୍କଟ ରାଶିଠାରୁ ସୂର୍ଯ୍ୟଦେବ ଦକ୍ଷିଣାୟନ ହୋଇଥାନ୍ତି। ଏହିସବୁ ବର୍ଣ୍ଣନା ପରେ ଅନ୍ୟାନ୍ୟ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଏବଂ ଶିଶୁମାର ଚକ୍ର ବିଷୟରେ ମଧ୍ୟ ରାଜା ପରୀକ୍ଷିତଙ୍କୁ ମହାମୁନି ଶୁକଦେବ ଶୁଣାଇଥିଲେ। ଏହାପରେ ରାଜା ପରୀକ୍ଷିତ ପୁଣି ପଚାରିଲେ, ନର୍କ କ'ଣ ଏବଂ ତାହା କେଉଁଠି ଅବସ୍ଥିତ? ଏହି ପ୍ରଶ୍ନର ଉତ୍ତରରେ ଶ୍ରୀ ଶୁକଦେବ ମୁନି କହିଲେ, ନର୍କ 28 ପ୍ରକାରର ଏବଂ ବିଭିନ୍ନ ପ୍ରକାରର ନିଷିଦ୍ଧ କର୍ମ ବା ପାପକର୍ମ କଲେ ମନୁଷ୍ୟ ଭିନ୍ନ ଭିନ୍ନ ନର୍କରେ ପଡ଼ି ଯାତନା ଭୋଗ କରନ୍ତି। ତାପରେ ସେଇ ନର୍କମାନଙ୍କର ବର୍ଣ୍ଣନା ବିସ୍ତୃତ ଭାବରେ ବୁଝାଇ କରି କହିଥିଲେ। ତାପରେ କହିଲେ, ହେ ରାଜନ, ଧର୍ମ ଅଧର୍ମ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ନିବୃତ୍ତ ମାର୍ଗ ଅଛି। ଯେଉଁ ଯତିମାନେ ଭଗବାନଙ୍କର ସ୍ଥୂଳ ସୂକ୍ଷ୍ମ ଉଭୟ ରୂପ ବିଷୟରେ ଶ୍ରବଣ, କୀର୍ତ୍ତନ ଏବଂ ମନନ କରିଥାନ୍ତି, ସେମାନେ ସେହି ପରମ ପିତା ପରମେଶ୍ୱରଙ୍କର ସାନ୍ନିଧ୍ୟକୁ ଲାଭ କରି ଆନନ୍ଦ ଅନୁଭୂତି କରିଥାନ୍ତି। ସେମାନେ ପାପରୁ ମୁକ୍ତ ହୋଇଥାନ୍ତି। ଏହିପରି ଭାବରେ ବିସ୍ତୃତ ଭାବରେ ରାଜା ପରୀକ୍ଷିତଙ୍କୁ ଶ୍ରୀ ଶୁକଦେବ ମୁନି ସମସ୍ତ ପ୍ରକାରର ଭୂମଣ୍ଡଳ ଏବଂ ନର୍କ ବିଷୟରେ ବର୍ଣ୍ଣନା କରି କହିଥିଲେ। ଏହି କଥା ସହିତ ଆଜିର କଥାକୁ ମୁଁ ବିରାମ ଦେଉଛି। ଏହା ସହିତ ପଞ୍ଚମ ସ୍କନ୍ଧର କଥାରୁ ମଧ୍ୟ ବିରାମ ନେଉଛି। ଆସନ୍ତା ଏପିସୋଡ଼ରେ ଷଷ୍ଠ ସ୍କନ୍ଧରେ ଅଜାମିଳ ଉପାଖ୍ୟାନ ଶୁଣାଇବି। ଆଜି ପାଇଁ ଏତିକି। ନମସ୍କାର।